ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ପାଳିତ ହେଉଛି ସ୍ବାଧୀନତା ଦିବସ। ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ଦଳର ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା ଏବଂ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। କୋଭିଡ ନିୟମକୁ ମାନି ଦଳୀୟ କାର୍ଯ୍ୟାଳୟରେ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଦଳର ଛାମୁଆ ସଂଗଠନର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଏ ସ୍ୱାଧୀନତା ଦିବସର ତ୍ରିରଙ୍ଗା ପତାକା ଆମ ସଂହତିର ସିଏ ହେଉଛି ମୂଳମନ୍ତ୍ର, ମୂଳପିଣ୍ଡି। ଓଡ଼ିଶାରେ ଆମେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନସାଧାରଣଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଜାତିର ଜନକ ଗାନ୍ଧିଜୀ କହିଥିଲେ ଯେ ସାଧାରଣ ଲୋକଟିର ମୁହଁରେ ହସ ଫୁଟିବା ଯାଏଁ ତାହେଲେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟ ରହିପାରିବ, ଏ ସ୍ୱାଧୀନତାର ମୂଲ୍ୟ ରହିପାରିବ। ତାକୁ ଯେଉଁ ଅହରହ ସଂଗ୍ରାମ ଚାଲିଛି ଆଜି ଓଡ଼ିଶାର ବିକାଶ ପାଇଁ ନୂଆ ଶତାବ୍ଦୀରେ, ତାର ଆଜି ପ୍ରତ୍ୟୟର ଦିନ।
ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଯେଉଁ ଅମର ଶହୀଦମାନେ ଏବଂ ଯେଉଁ ବିଶିଷ୍ଟ ଜନନାୟକମାନେ ଏ ସ୍ୱାଧୀନତା, ଏ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ପ୍ରଦାନ କରିଥିଲେ, ସେମାନଙ୍କ ପ୍ରତି ଆମର ବିଜୁ ଜନତା ଦଳ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।